ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମାଣ୍ଡିଆରେ ଦୁଇ ପ୍ରକାର ଚକୁଳି। ମାଣ୍ଡିଆଟି ଦେହ ପ୍ରତି କେତେ ହିତକର ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବେଶୀ କିଛି କହୁନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ମାଣ୍ଡିଆ ଚୁନା ଗୋଟେ ଗିନା ନେଇଛି, ଚାଉଳ ଚୁନା ଗୋଟେ ଗିନା ନେଇଛି, ଦହି ଗୋଟେ ଗିନା ନେଇଛି। ଆପଣ ଏଇ ଚାଉଳ ଚୁନା ଘରେ ପ୍ରସ୍ତୁତ କରିପାରିବେ, ନହେଲେ ଗ୍ରୋସରୀ ଦୋକାନରେ ଆରାମରେ ଆପଣଙ୍କୁ ଏଇ ଚାଉଳ ଚୁନାଟି ମିଳିଯିବ। ଯଦି ଆପଣ ଏଠି ଚାଉଳ ଚୁନା ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ ଗିନା ଏଠି ସରୁ ଦାନା ବାଲା ସୁଜି ଆପଣ ନେଇପାରିବେ। ଏବେ ଚାଲନ୍ତୁ ଗୋଟେ ବଡ଼ ପାତ୍ରରେ ମାଣ୍ଡିଆ ଆଉ ଚାଉଳ ଚୁନାକୁ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ଯେଉଁ ଗୋଟେ ଗିନା ଦହି ରଖିଛେ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଦହି ଅଛି, ଗୋଟେ ଗିନା ଦିଅନ୍ତୁ। ଯଦି ଖଟା ଦହି ଅଛି, ତାହେଲେ ଅଧା ଗିନା ଦହି ଦେଇ ତାକୁ ଭଲ ଭାବେ ଚାଉଳ ଚୁନା ଆଉ ମାଣ୍ଡିଆ ଚୁନା ସହିତ ଏମିତି ମିଶାଇ ନିଅନ୍ତୁ। ଆମେ ଏଠି ଦୁଇ ଗିନା, ଗୋଟେ ଗିନା ମାଣ୍ଡିଆ ଚୁନା, ଗୋଟେ ଗିନା ଚାଉଳ ଚୁନା ମିଶାଇଛେ, ତେଣୁକରି ଆମେ ପାଣି ମଧ୍ୟ ସେଇ ଅନୁସାରେ ଏଠି ଆଡ଼୍ କରିବା। ପ୍ରଥମେ ମୁଁ ଗୋଟେ ଗିନା ପାଣି ଦେଇ ତାକୁ ପ୍ରଥମେ ମିଶାଇ ନେଲି। ତାପରେ ଏଠି ମୁଁ ଆଉ ଗୋଟେ ଗିନା ପାଣି ନେଉଛି। ଏଠି ପାଣି ଆପଣଙ୍କୁ ଟିକେ କମ୍ ବେଶୀ ଲାଗିପାରେ। ଏଠି ମୁଁ ମାଣ୍ଡିଆ ଚୁନା ସହିତ ଦୁଇ ଗିନା ପାଣି ଦେଇ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବେ ତାକୁ ଆପଣମାନେ ଫେଣ୍ଟି ନେବେ, ଯେମିତି କୌଣସି ବିଣ୍ଡା ବା ଲମ୍ସ ସେଥିରେ ନ ରୁହେ। ଭଲ ଭାବେ ମିଶାଇଲା ପରେ ମୋତେ ଟିକେ ଦେଖନ୍ତୁ, ବ୍ୟାଟରଟି ଏଠି ଗାଢ଼ା ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ 2ରୁ 3 ଚାମଚ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରି ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଆଜି ଇନଷ୍ଟାଣ୍ଟ କରୁଛେ, ତାହେଲେ ବହୁତ କମ୍ ସମୟରେ ତ ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଆକୁ ଆମେ 15 ମିନିଟ୍ ଚାଉଳ ଚୁନା ଆଉ ମାଣ୍ଡିଆ ଚୁନାକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେଇ 15 ମିନିଟ୍ ଛାଡ଼ିଦେବା। ତାରି ଭିତରେ ଆମର ଆଉ ଯାହା କରିବା କାମ ଆମେ କରିନେବା। ଏବେ ଚାଲନ୍ତୁ, 15 ମିନିଟ୍ ହେଇଗଲାଣି, ତାକୁ ଆମେ ଆଉ ଟିକେ ମିଶାଇ ନେବା। ଯଦି ଆପଣଙ୍କୁ ଏଠି ବେଶୀ ଗାଢ଼ା ଲାଗୁଛି, ତାହେଲେ ଆଉ କିଛି 2-3 ଚାମଚ ପାଣି ଆପଣମାନେ ଆଡ଼୍ କରିପାରନ୍ତି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଲି, ଅଳ୍ପ ଟିକେ ଖାଇବା ସୋଢ଼ା ଦେବା, କାରଣ ଆମେ ଏବେ ସାଙ୍ଗେ ସାଙ୍ଗେ କରିବା ସେଥିପାଇଁ। ଯଦି ଆପଣ ଆକୁ ରେଷ୍ଟ କରିବା ପାଇଁ 2-3 ଘଣ୍ଟା ଛାଡ଼ୁଛନ୍ତି, ତାହେଲେ ଏଠି ସୋଢ଼ାର କିଛି ବି ଆବଶ୍ୟକ ନାହିଁ। ଆକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବେ ମିଶାଇଲା ପରେ ଏବେ ଚାଲନ୍ତୁ ଗୋଟେ ତାୱାକୁ ଗରମ କରି ନେବା। ଏଠି ତାୱାରେ ଆପଣ ଚାହିଁଲେ ଆକୁ କମ୍ ତେଲରେ ମଧ୍ୟ ପ୍ରସ୍ତୁତ କରିପାରିବେ, ବେଶୀ ତେଲରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଚକୁଳି ଯେମିତି ପସନ୍ଦ ସେମିତି କରିପାରିବେ। ମୁଁ ଏଠି ଚକୁଳିକି ପୁରା ପତଳା ପତଳା କରି କରିବି, ଆପଣ ଚାହିଁଲେ ଆକୁ ଟିକେ ମୋଟା ମଧ୍ୟ କରିପାରନ୍ତି। ଏଠି ମୁଁ ଦେଢ଼ ଗିନା ଦେଢ଼ ଚାମଚ ଆଣ ଦେଇ ତାକୁ ଭଲ ଭାବେ ମୁଁ ଟିକେ ପତଳା କରିନେଲି। ଆପଣ ଯଦି ମୋଟା ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ଆପଣ ଏମିତି ପତଳା ନ କରି ଟିକେ ମୋଟା ରଖିପାରିବେ। ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଆପଣ ଚାହିଁଲେ ତେଲଟିକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ତେଲ ଦେଇ ତାକୁ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇକି ଛାଡ଼ିଦେବା। ଯେତେବେଳେ ମାଣ୍ଡିଆର ଉପର ଭାଗ ଆମର ଭଲ ଭାବେ ଶୁଖିଯିବ, ସେହି ସମୟରେ ଆମେ ଏବେ ମାଣ୍ଡିଆଟିକୁ ଚକୁଳିଟିକୁ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ପିଲାମାନେ ତ ସାଧାରଣତଃ ଏମିତି ଖାଇବା ପାଇଁ ପସନ୍ଦ କରନ୍ତିନି, ତା ପିଲାମାନଙ୍କୁ ଏମିତି କରି ଦେଇଦେଲେ ପିଲାମାନେ ମଧ୍ୟ ଖୁସିରେ ଖାଇନେବେ। ଚାଲନ୍ତୁ, ମୁଁ ଆଉ ଗୋଟେ କରି ଆପଣଙ୍କୁ ଦେଖେଇ ନେଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ ପ୍ରୋସେସ୍ରେ ମୁଁ ଏବେ ଚକୁଳି ଆଉ ଗୋଟେ କରି ତାକୁ ମଧ୍ୟ ଟିକେ ତେଲ ଦେଇଦେବା, ଘୋଡ଼ଣୀ ଦେଇ ତାକୁ ଆମେ ଛାଡ଼ିଦେବା। ଅଳ୍ପ ଟିକେ ସମୟ ପରେ ଯେତେବେଳେ ଉପର ଭାଗ ଦେଖନ୍ତୁ ଏଠି ଭଲ ଭାବେ ସିଝିଗଲାଣି। ସିଝିଗଲା ପରେ କଲର୍ ଦେଖନ୍ତୁ ଟିକେ ମଧ୍ୟ ଚେଞ୍ଜ ହେଇଯାଉଛି। ଏବେ ଆମକୁ ଓଲଟେଇ ଦେବା। ଓଲଟ ପାଲଟ କରି ଭଲ ଭାବେ ଆମେ ଚକୁଳି ଗୁଡ଼ିକୁ କାଢ଼ି ନେବା। ଚାଲନ୍ତୁ, ଆଉ ଗୋଟେ ପ୍ରୋସେସ୍ରେ କେମିତି ହେବ ମୁଁ ଆପଣଙ୍କୁ ସେଇ ଆଣରେ କିଛି କଟା ହେଇଥିବା ପିଆଜ, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଗୋଟେ ଟିକେ କୋରା ହେଇଥିବା ଗାଜରକୁ ଦେଇଦେବା। ଆପଣ ଗାଜର ଜାଗାରେ ବଦଳରେ ଆଳୁ ମଧ୍ୟ ଗ୍ରେଟ୍ କରିକି ଏଠି ଦେଇପାରିବେ। ଅଳ୍ପ ଟିକେ ଗୋଟା ଜିରା ଦେଇଦେବା। ଦେଇକି ତାକୁ ଏବେ ଭଲ ଭାବେ ମିଶାଇ ନେବା। ପିଲାଙ୍କୁ ଯଦି ଏମିତି କରିକି ଦେଇଦେବେ, ପିଲାମାନେ ଆରାମସେ ଖାଇପାରିବେ। ଟିଫିନରେ ମଧ୍ୟ ଆପଣ ଆକୁ କରିକି ଦେଇପାରିବେ। ଏବେ ସେଇ ବ୍ୟାଟରରୁ ଗୋଟେ ଡଙ୍କି ମୁଁ ବ୍ୟାଟର ନେଇଗଲି। ତାକୁ ଏବେ ଟିକେ ବେଶୀ ପତଳା କରିବେନି, ଯେହେତୁ ଆମେ ଏଥିରେ କିଛି ଗାଜର ଦେଇଛେ, ପିଆଜ ଦେଇଛେ, ପତଳା କଲେ ଆମ ପିଠାଟି ଭାଙ୍ଗିଯିବ। ଏବେ ଆମେ ତାକୁ ଅଳ୍ପ ଟିକେ ଆଉ ତେଲ ଦେଇଦେବା, ଘୋଡ଼ଣୀ ଦେଇ ଉପର ଭାଗ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା।
ମୁଁ ଏବେ ତାକୁ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବି, ଯେ ପର୍ଯ୍ୟନ୍ତ ଚକୁଳିର ଉପର ଅଂଶଟି ଭଲ ଭାବେ ଶୁଖି ନଯାଇଛି। ଦେଖନ୍ତୁ, ଚକୁଳିର ଉପର ଅଂଶ ଶୁଖିଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଏହି ପ୍ରୋସେସରେ ଓଲଟ ପାଲଟ କରି ଭଲ ଭାବେ ଆମେ ଚକୁଳିକୁ ସେକି ନେବା। ପିଲାମାନଙ୍କୁ ଆମେ ଯଦି ଏମିତି କରି ଦେଇଦେବା, ପିଲାମାନେ ବହୁତ ଖୁସିରେ ଖାଇବେ, କାରଣ ସାଧାରଣତଃ ପିଲାମାନଙ୍କୁ ଏମିତି ପିଆଜ ପକାଇ ଦେଲେ ପିଲାମାନେ ବହୁତ ଭଲ ଭାବେ ଖାଇ ନିଅନ୍ତି। ଆପଣ ଚାହିଁଲେ ଏଇ ବ୍ୟାଟରକୁ ମଧ୍ୟ ଛୋଟ ଛୋଟ କରି ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।